ଭାଲିଆବୋଲକାଟେଣୀ ବଂଶୀଧର ସରକାରୀ ଉଚ୍ଚ ବିଦ୍ୟାଳୟ ମାଟ୍ରିକ ଫଳାଫଳ ମେଧାବୀ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଚଳିତ ବର୍ଷର ଦଶମ ବୋର୍ଡ ପରୀକ୍ଷାରେ ଫଳାଫଳ ଶନିବାର ସନ୍ଧ୍ୟାରେ ପ୍ରକାଶ ପାଇବା ପରେ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକରେ ଖୁସିର ଲହରୀ ଦେଖିବାକୁ ମିଳିଛି। ସ୍ଥାନୀୟ ଭାଲିଆବୋଲକାଟେଣୀ ଓ ବଂଶୀଧର ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇ ବିଦ୍ୟାଳୟରେ ଟପର ଭାବେ ପରିଚିତ ହୋଇଛନ୍ତି। ଉକ୍ତ ବିଦ୍ୟାଳୟର ଛାତ୍ରୀ ଲକ୍ଷ୍ମୀପ୍ରିୟା ନାୟକ, ସେ 540 ନମ୍ବର ରଖି ଶ୍ରେଷ୍ଠ ପ୍ରଦର୍ଶନର ସଫଳତା ଅର୍ଜନ କରିଛନ୍ତି। ଛାତ୍ରୀଙ୍କ ଏହି ଉଲ୍ଲେଖନୀୟ ସଫଳତା ବିଦ୍ୟାଳୟର ଶିକ୍ଷକମାନଙ୍କୁ ପ୍ରତିଫଳିତ କରୁଥିବା ସହ ଆମ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରଣା ସୃଷ୍ଟି କରିଛି। ଏ ସଫଳତା ଅବସରରେ ବିଦ୍ୟାଳୟ ପକ୍ଷରୁ ଛାତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀ ପ୍ରତାପ କୁମାର ବେହେରା, ବିଶିଷ୍ଟ ସମାଜସେବୀ ହର୍ଷବର୍ଦ୍ଧନ ସିଂଦେଓ, ପୂର୍ବତନ ସରପଞ୍ଚ ବିଶ୍ୱନାଥ ପ୍ରତିହାରୀ, ସମାଜସେବୀ ଧ୍ରୁବଚରଣ ରାଉତ, ଅରୁଣ କୁମାର ପ୍ରଧାନ, ବିଦ୍ୟାଳୟ ସଭାପତି ଅଶୋକ କୁମାର ନାୟକ ବିଦ୍ୟାଳୟରେ ପହଞ୍ଚି ସମ୍ବର୍ଦ୍ଧିତ କରିବା ସହିତ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସାଗରିକା ମିଶ୍ର, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଲକ୍ଷ୍ମୀପ୍ରିୟାଙ୍କ ପିତା ସୁରେଶ ନାୟକ ଓ ମାତା କୁନିଲତା ନାୟକ ଉପସ୍ଥିତ ଥିଲେ। ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଗୁରୁଜୀ ଓ ଗୁରୁମାମାନେ ମଧ୍ୟ ଏହି ଅବସରରେ ଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସମସ୍ତ ଅତିଥି ଓ ଶିକ୍ଷକମାନେ ଛାତ୍ରୀମାନଙ୍କ ଏହି ଉପଲବ୍ଧିକୁ ପ୍ରଶଂସା କରିଥିବା ସହ ତାଙ୍କର ଆଗାମୀ ଶିକ୍ଷା ଜୀବନରେ ଆହୁରି ସଫଳତା କାମନା କରିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ଏହି ଛାତ୍ରୀଙ୍କ ସଫଳତାରେ ଖୁସି ପ୍ରକାଶ କରି ତାଙ୍କୁ ଅନେକ ଶୁଭେଚ୍ଛା ଜଣାଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସଫଳତା ପଛରେ ମୁଁ ପ୍ରଥମେ ଭଗବାନଙ୍କୁ, ତାପରେ ମୋ ଗାର୍ଡ଼ିଆନଙ୍କୁ, ମୋ ବାପା ମାଆଙ୍କୁ, ମୋ ସ୍କୁଲ ଟିଚର୍ମାନଙ୍କୁ, କୋଚିଂ ଟିଚର୍ମାନଙ୍କୁ ଶ୍ରେୟ ଦେବି। ମୁଁ ପ୍ରତିଦିନ ସ୍କୁଲକୁ ଆସେ। ସ୍କୁଲରେ ଯାହା ବି ପାଠ ପଢ଼ାଯାଏ, ସବୁକୁ ମନ ଦେଇକି ପଢ଼େ। ବହିକୁ ମୁଁ ଅଧିକ ୟୁଜ୍ କରେ। ତାପରେ ମୁଁ ସ୍କୁଲ ଆଉ କୋଚିଂ ଛାଡ଼ିଦେଲେ ମୁଁ 6ରୁ 8 ଘଣ୍ଟା ପରିଶ୍ରମ କରେ। ଆଉ
ଭବିଷ୍ୟତରେ ଆପଣ କ'ଣ?
ମ୍ୟାଥମେଟିକ୍ସ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଛି। ଆଉ ସେଥିପାଇଁ ଯାହା ଯାହା କରିବାକୁ ପଡ଼ିବ ମୁଁ କରିବି ଆଉ ପଢ଼ିବି।
ଆଜି ଆପଣ ଯେଉଁଠି ପହଞ୍ଚିଛନ୍ତି?
ବାପା ମା, ସ୍କୁଲ ଟିଚର୍, କୋଚିଂ ଟିଚର୍ ସମସ୍ତେ ସମସ୍ତେ ସାହାଯ୍ୟ କରୁଛନ୍ତି।
ତମ ସାଙ୍ଗସାଥି ଆଉ ତଳ ଶ୍ରେଣୀର
ଛାତ୍ରୀ ଲକ୍ଷ୍ମୀପ୍ରିୟା, ସେ A1 grade ରଖିପାରିଛି ଏଥର ପରୀକ୍ଷାରେ। ଆଉ ଏ ସ୍କୁଲରେ ପୁରା 100% ରେଜଲ୍ଟ ହେଇଛି। ତାକୁ ଆଜି ସମ୍ବର୍ଦ୍ଧନା ଦିଆଗଲା ଏ ସ୍କୁଲ ତରଫରୁ, ଏ ଅଞ୍ଚଳବାସୀ ତରଫରୁ। ଏବଂ ମୁଁ ଆଶା କରୁଛି ଯେ ଏଇଟା ବହୁତ ୟା ପରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହ ଦେବ ଯେ ସେ ଆଗକୁ ତାକୁ କେମିତି କ୍ରସ୍ କରିବେ। ସେ 90% ପାଇଛି, ସେମାନେ 94, 98% ପାଇବା ପାଇଁ ଛୁଆମାନେ ଚେଷ୍ଟା କରିବେ, ଏତିକି ଆଶା ରଖୁଛୁ। ଆଉ ଏଇ ସ୍କୁଲର, ଏ ଅଞ୍ଚଳର ନାଁ ହଉ, ଏତିକି ଆମର ଆଶା।
ମୁଁ ସର୍ବପ୍ରଥମେ ଆମର ଯେଉଁ ପିଲା ଦୁଇ ଜଣ, ଆମର ଜଣେ ପିଲା A1 ପାଇଛି, ଲକ୍ଷ୍ମୀପ୍ରିୟା ନାୟକ। ଦୁଇ ଜଣ ପିଲା B1 ଆମ ସ୍କୁଲରେ ହେଇଛନ୍ତି। ଆମ ସ୍କୁଲରେ ଯେଉଁ A1 ହେଇଛି, ସେଥିପାଇଁ ଆମେ ଆମ ସ୍କୁଲ ଗର୍ବିତ, ଆମ ଅଞ୍ଚଳ ବି ଗର୍ବିତ। ସେଥିପାଇଁ ମୁଁ ସର୍ବପ୍ରଥମେ ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନେ ଗୁରୁତ୍ୱ ଦେବି, ଯେଉଁଟାକି ମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆଜି ଏ ଯେଉଁ ପ୍ରଚେଷ୍ଟା ସକ୍ସେସ୍ ହେଇଛି, ଆଗାମୀ ଦିନରେ କେମିତି ଆହୁରି ଆଗକୁ ହେବ, ସେଥିପାଇଁ ବି ଶିକ୍ଷକମାନଙ୍କୁ ସହଯୋଗ କରିବୁ। ଆମର ତ ପଞ୍ଚାୟତ ତରଫରୁ ଆମେ ସହଯୋଗ କରିବୁ, କ'ଣ କଲେ ଆଉ ବେଟର୍ ହେଇପାରିବ, କେମିତି ପିଲା ଆଗକୁ ଆଗକୁ ଆହୁରି ଉନ୍ନତି କରିବେ। ଭଲ।
ମୁଁ ବଂଶୀଧର ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ଆମ ବିଦ୍ୟାଳୟ ପାଇଁ ଆଜି ସୁନାମ ଆଣିଦେଇଛନ୍ତି ଆମର ଲକ୍ଷ୍ମୀପ୍ରିୟା ନାୟକ, A1 ପାଇଛନ୍ତି, ଯେଉଁଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆମର ବିଦ୍ୟାଳୟରେ ଚାରିଜଣ B1 ପାଇଛନ୍ତି, ଆହୁରି ବହୁତ ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି, କିନ୍ତୁ A1 ଆମ ବିଦ୍ୟାଳୟରେ ଆଗରୁ ନଥିଲା। ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ ଆଉ ସେଥିପାଇଁ ମଧ୍ୟ ଆମର ସମ୍ବର୍ଦ୍ଧନା ଉତ୍ସବ ପାଳନ ହେଇଛି। ଆମ ଏଇ ସମ୍ବର୍ଦ୍ଧନା ଉତ୍ସବରେ ପିଲାମାନେ ଉତ୍ସାହିତ ହେବେ ଯେ ଆମେ ମଧ୍ୟ ଆଗକୁ ସେପରି କରିବୁ। ଆମ ଟିଚରମାନେ ଏଥିରେ ପରିଶ୍ରମ କରିଛନ୍ତି। ପିଲାର ପରିଶ୍ରମ ଆଗ, ତାପରେ ଟିଚରମାନେ କରିଛନ୍ତି। ତାଙ୍କର ଗାର୍ଡ଼ିଆନମାନଙ୍କର ବି ରହିଛି ସହଯୋଗ। ତାଙ୍କର ଆମ ସାଙ୍ଗସାଥି ସମସ୍ତେ ତାଙ୍କର ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଏଥିରେ ଆମର ଧନ୍ୟବାଦ। ବିଦ୍ୟାଳୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ସବୁ ପିଲାମାନେ ଆମର 100% ରେଜଲ୍ଟ ହେଇଛି, ସେଥିପାଇଁ ସବୁ ପିଲାଙ୍କୁ, ଆମର 47 ପିଲା ପରୀକ୍ଷା ଦେଇଛନ୍ତି, ସେଥିରେ 47 ପିଲା ବି ଉତ୍ତୀର୍ଣ୍ଣ ହେଇଛନ୍ତି। ସେଥିପାଇଁ ସବୁ ପିଲାଙ୍କୁ ଆମର ଧନ୍ୟବାଦ। ଆଗକୁ କେମିତି ଆମେ ଏଥିରେ ଆହୁରି ସଫଳତା ଲାଭ କରିବୁ, ସେଥିପାଇଁ ପ୍ରଚେଷ୍ଟା ନିଶ୍ଚୟ ଜାରି ରହିବ। ଆଉ ଭବିଷ୍ୟତରେ ଆମ ବିଦ୍ୟାଳୟରୁ ଆମେ କେମିତି ଆହୁରି A1 ବାହାର କରିବୁ, ସେଥିପାଇଁ ଆମେ ଆଗକୁ ପ୍ରଚେଷ୍ଟା କରିବୁ। ଧନ୍ୟବାଦ।